ୱେବ ମିଡିଆ ସାମ୍ବାଦିକ ସଂଘର ସାଧାରଣ ସଭା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସାପୁଆ ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମତୀ ନମିତା ନାୟକ ଯୋଗ ଦେଇଥିଲେ। ହିନ୍ଦୋଳ ଶାଖାର ସଭାପତି ଭାବେ ତ୍ରିନାଥ ବେହେରା ଏବଂ ସମ୍ପାଦକ ଭାବେ ଗଙ୍ଗାଧର ସାହୁ ମନୋନୀତ ହୋଇଥିଲେ। ଏହି ସଭାରେ ଜିଲ୍ଲା ସଂଘ ଉପସଭାପତି ପ୍ରବୀଣ ନାୟକ, ଜିଲ୍ଲା ସଂଯୋଜକ ପ୍ରହ୍ଲାଦ ମୁଦୁଲି ଯୋଗଦାନ କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ୱେବ୍ ମିଡିଆ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ ଢେଙ୍କାନାଳ ଜିଲ୍ଲା ତଥା ହିନ୍ଦୋଳ ବ୍ଲକର କିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ସାମାଜିକ ବିକାଶ, କ୍ରୀଡ଼ା ଓ ଅସହାୟମାନଙ୍କୁ ସହାୟତା କରି ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କର ଉନ୍ନତି ହୋଇପାରିବ ସେ ନେଇ ବୁଝାଇଥିଲେ। ପରିଶେଷରେ ଶ୍ରୀମତୀ ନାୟକ ସାମ୍ବାଦିକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘର ସମାଜସେବା କାର୍ଯ୍ୟକ୍ରମଗୁଡ଼ିକ ପାଇଁ ସଂଘ ପ୍ରଶଂସିତ ହେବାରେ ଲାଗିଛି।
ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆମର ଏଇ ହିନ୍ଦୋଳ ୱେବ୍ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଏଠାରେ ଉପସ୍ଥିତ ରହିଥିଲି। ହଁ, ମୁଁ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା। ଆମର ଯେଉଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ଏଇଟା ଆମର ହିନ୍ଦୋଳ ଶାଖା, ଆଜି ତାଙ୍କର ସବୁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନିର୍ବାଚନ ହେଲା। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବରେ ଆମର ହିନ୍ଦୋଳ ଉପଖଣ୍ଡର ଯାହା ସୁବିଧା ଅସୁବିଧା ଅଛି ସବୁ ଆଣିକି ଆମର ଲୋକଲୋଚନକୁ ଆଣିବେ, ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ସରକାରୀ ସ୍ତରରେ ସବୁ ପହଞ୍ଚାଇବେ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ମଧ୍ୟ ହେଇପାରିବ।
ବର୍ଷା ମହାପାତ୍ର। ଆଜିର ଯେଉଁ ବୈଠକ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ହିନ୍ଦୋଳ ଶାଖା ତରଫରୁ ମୋତେ ଉପସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ଦିନ ପାଇଁ ମୁଁ ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପାଇଁ ଆଗାମୀ ନୂତନ କାମ କରିବି ଆଶା ଅଛି।
ଜିଲ୍ଲା ପ୍ରତିନିଧି ଡିମିସିଆର ପ୍ରତିନିଧି ଅଛି। ଆଜି ଆମ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ହିନ୍ଦୋଳ ଶାଖା ଗଠିତ ହୋଇଗଲା। ସେଥିରେ ମୋତେ ସମସ୍ତେ ସଭାପତି ରୂପେ ନିର୍ବାଚନ ମନୋନୀତ କରିଛନ୍ତି। ଆଉ ମୁଁ ଆଶା ରଖିଛି ଯେ ହିନ୍ଦୋଳରେ ଆମେ ଦୁର୍ନୀତି ମୁକ୍ତ ସମାଜ, ଆମ ସାମ୍ବାଦିକ ସମାଜ ତିଆରି ହେବ ଏବଂ ସମସ୍ତ ଲୋକମାନଙ୍କର, ଗରିବ ଲୋକ ହେଉ କିମ୍ବା ଯିଏ ଦୁର୍ନୀତିରେ ପଡ଼ିଯାଇଛି, ତାଙ୍କୁ ଏ ସୁଧାରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ମନୋବଳ ଦୃଢ଼ କରିଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।